ଦେଖନ୍ତୁ, ପେସେଣ୍ଟ ମାନେ ଲାଇନରେ ଛିଡ଼ା ହେଇଛନ୍ତି ଟୋପାଏ ପାଣି ପାଇବା ପାଇଁ।
ଗାଈ ଗୋରୁ ଖାଇବା ଜିନିଷ ସେମାନେ ଆମକୁ ଦେଉଛନ୍ତି।
ଅବ୍ୟବସ୍ଥାର ଏକକୁ ଆରେକ ଭଳି ଦୃଶ୍ୟ, ଅଭିଯୋଗ।
ଅବ୍ୟବସ୍ଥା ଭିତରେ ଲୋକମାନେ କେମିତି ଏଠି ଭଲ ହେଇକି ଯିବେ? ଗରମ ପାଣି ମିଳୁନି। ଏ ରୋଗରେ ଗରମ ପାଣି ନିହାତି ଦରକାର, ସମସ୍ତେ ଜାଣିଥିବେ ଆପଣ।
କେଉଁଠି ପାଣିକୁ ନେଇ,
ପାଣି ଆସିବ, ପାଣି ଆସିବ, ସକାଳ 2-4 ଘଣ୍ଟା, 5 ଘଣ୍ଟା ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ପାଣି ମିଳିବନି। ଏମିତି ଯଦି ରଖିବେ ହେଲେ ପେସେଣ୍ଟ ବଞ୍ଚିବେ ନା ମରିବେ ଏଠାରେ?
କେଉଁଠି ନିମ୍ନମାନର ଖାଦ୍ୟକୁ ନେଇ, କେଉଁଠି ଦୟନୀୟ ପରିମଳକୁ ନେଇ। ସବୁଠୁ ଉଦ୍ବେଗର କଥା, କୋଭିଡ କେୟାର ସେଣ୍ଟର ଓ ହସ୍ପିଟାଲରୁ ସରକାରଙ୍କ କୋଭିଡ ପରିଚାଳନାର ମୁଖା ଖୋଲି ଭାଇରାଲ ହୋଇ ଚାଲିଥିବା ଏସବୁ ଭିଡିଓ ମହାମାରୀରେ ସବୁଠୁ ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାର।
10:30, 11ଟା ରାତିରେ ଆଣିକି ଖାଇବା ଦେଉଛନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ ଆମେ ଗଞ୍ଜାମ
ଅଧିକାଂଶ ଭିଡିଓରେ ଅଭିଯୋଗ, ଷ୍ଟାଫ୍ ଭଲ, କିନ୍ତୁ ସରକାରୀ ବ୍ୟବସ୍ଥା ଏମିତି ଯେ ସେମାନେ ବି ନାଚାର। ଏଭଳି ସ୍ଥିତିରେ ସେମାନେ ଭଲ ହେବା ବଦଳରେ ଅଧିକ ରୋଗଗ୍ରସ୍ତ ହେବା ଆଶଙ୍କାରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିବା ବି କହିଛନ୍ତି।
ଆମେ ଷ୍ଟାଫ୍ ଏଠିକା କୋଅପରେଟିଭ, ବଟ୍ ସେମାନଙ୍କର ବି ଲିମିଟେସନ୍ ଅଛି, ସେମାନେ ଲିମିଟରୁ ବାହାରକୁ କରିପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଏଡ଼ିସନାଲ୍ ଷ୍ଟାଫ୍ ଦିଆଯାଉ କିମ୍ବା ଏଡ଼ିସନାଲ୍ ଫେସିଲିଟି ଆଭେଲେବଲ୍ କରାଯାଉ, ତାକି ସେମାନେ ପେସେଣ୍ଟ ପାଖରେ ପହଞ୍ଚାଇ ପାରିବେ ତାକୁ।
ଏପଟେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ଗାଁରୁ ବି ଆସିଛି ଅବ୍ୟବସ୍ଥାର ଆଉ ଏକ ସଙ୍ଗୀନ ଅଭିଯୋଗ।
କୋଭିଡ ଗାଡ଼ି ଛାଡ଼ିଲା, କୋଭିଡ ଗାଡ଼ିରେ ସେଇଠୁ କହିଲା କି ଏଇଟା ନୀତିନ ଚରଣ ପ୍ରଧାନ ପରା। ନାଇଁ ସାର୍, ଆମର ଏଇଟା ନୀତିନ ଚରଣ ପ୍ରଧାନ ଆମର।
ଜଣଙ୍କ ବଦଳରେ କୁଆଡ଼େ ଅନ୍ୟ ଜଣଙ୍କୁ ନିଆଯାଇଛି କୋଭିଡ ହସ୍ପିଟାଲ। ଦେଖନ୍ତୁ ଏ ମେସେଜକୁ। ରାମଚନ୍ଦ୍ରପୁରର ନୀଳାଚଳ ପ୍ରଧାନଙ୍କ ମୋବାଇଲକୁ ଆସିଥିଲା ନୀତିନ ପ୍ରଧାନଙ୍କ ସାମ୍ପୁଲ କଲେକ୍ସନର ମେସେଜ। ଆଉ ପରିବାର ମନା କରିବା ସତ୍ତ୍ୱେ 3 ଦିନ ହେଲାଣି ନୀଳାଚଳ କୋଭିଡ ହସ୍ପିଟାଲରେ।
କିନ୍ତୁ ନୀତିନ ଚରଣ ପ୍ରଧାନ ଆମ ବାବା ନୁହନ୍ତି, କିନ୍ତୁ ତାଙ୍କୁ ବାଧ୍ୟ କରିକିନା ନୀତିନ ଚରଣ ନାଁରେ ନେଇଛନ୍ତି। କିନ୍ତୁ ଆମ ବାବା ସେଠି କିଛି ବି ସୁରକ୍ଷା ପାଇପାରୁନାହାନ୍ତି। ଆମ ଟିକେ ନ୍ୟାୟ ଦରକାର। ଆମ ବାବାର ଯଦି କିଛି ହେଇଗଲା, ସେଥିପାଇଁ ପ୍ରଶାସନ ଦାୟୀ।
ଅଲରେଡ଼ି ଆମେ ଆକ୍ସନ୍ ନେଇଛୁ। ସେଠି ଯେଉଁ ଫୁଡ଼୍ ଭେଣ୍ଡର ଥିଲା, ତାକୁ 2 ଦିନ ପୂର୍ବରୁ ହିଁ ଚେଞ୍ଜ କରାଯାଇଛି। ଆଗରୁ ଯେଉଁ ଫୁଡ଼୍ ଭେଣ୍ଡର ଥିଲା, ତା ଉପରେ ବି ଆମେ ଆକ୍ସନ୍ ନେଇଛୁ। ବର୍ତ୍ତମାନ କୋଭିଡ଼ କେୟାର ସେଣ୍ଟର ପାରଲା ମହାରାଜା, ଦେନ୍ ହିଞ୍ଜିଲିକଟ, ଦେନ୍ ଭଞ୍ଜନଗର। ତ ସେଠି ଆମର ମେନ୍ ପ୍ରାୟୋରିଟି ରହୁଛି କି ଫୁଡ଼୍ और ସାନିଟେସନ୍।
ଅପରପକ୍ଷେ ଆଜି କୋଭିଡ ପରିଚାଳନାକୁ ମୋ ସରକାରରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସେ କୋଭିଡ ରୋଗୀ ଓ ଯୋଦ୍ଧାଙ୍କଠାରୁ ନିୟମିତ ଫିଡବ୍ୟାକ୍ ସଂଗ୍ରହ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରୋଗୀଙ୍କ ପରିବାରକୁ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସୂଚନା ଦେବାକୁ ନବୀନ କହିଛନ୍ତି।
We will start Mo Sarkar and take random feedback on special parameters from positive persons admitted in COVID care centers and COVID hospitals. All COVID observers and senior officers must take random feedback from patients.
ଏବେ ଅପେକ୍ଷା, ମୋ ସରକାରରେ ସାମିଲ ହେବା ପରେ କୋଭିଡ ପରିଚାଳନାରେ ଯେଉଁ ସବୁ ଅବ୍ୟବସ୍ଥା ନେଇ ଅଭିଯୋଗ ହେଉଛି, ସେଥିରେ କ'ଣ ପରିବର୍ତ୍ତନ ଆସୁଛି। ଆସ୍କାରୁ ମନୋଜ ମୁନିଙ୍କ ସହ ବ୍ରହ୍ମପୁର ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।